ଆପଣ କହିଲେ କି ଆମେ ଓଡ଼ିଶାରୁ ଦୂରେ ରହିକି ଓଡ଼ିଶାର ଉପସ୍ଥିତି ଅନୁଭବ କରୁଛୁ ଏଠିକାର ଖାଦ୍ୟପେୟକୁ ନେଇକି, ଆମର ଯେଉଁ ଆର୍ଟ ଆଉ କଲଚରାଲ ବର୍ତ୍ତମାନ ଇଭେଣ୍ଟ ଷ୍ଟାର୍ଟ ହେବ, ତ ଖାଲି ଓଡ଼ିଶାର ଲୋକଙ୍କୁ ଗୋଟେ ବାହାନା ମିଳିଲା ଗୋଟେ ଜାଗାରେ ଏକାଠି ହେବା ପାଇଁ, ପ୍ଲସ୍ ଏଠିକାର ଯେଉଁ ଲୋକ ଅଛି, ଅନ୍ୟ ସଂସ୍କୃତିର ଯେଉଁ ଲୋକ ଅଛି, ସେମାନଙ୍କୁ ଓଡ଼ିଆ ସଂସ୍କୃତିର କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଗୋଟେ ସୁଯୋଗ ପାଇଲେ।
ଆପଣ ଏନ୍ଜୟ କରୁଛନ୍ତି ସବୁ?
ଆଜ୍ଞା, ନିଶ୍ଚୟ।
ଦିଲ୍ଲୀରେ ସବୁକିଛି ଓଡ଼ିଆର, ଓଡ଼ିଆ ଖାଦ୍ୟ, ପରମ୍ପରା, ନାଚ ସବୁକିଛି।
ଆଜ୍ଞା, ସେଥିପାଇଁ ତ ଏଇଠି ଗୋଟେ ଏକାଠି ହେଇଛେ କି ସେଇ ଆମେ ତାକୁ ସେଲିବ୍ରେଟ୍ କରିପାରିବା, ଓଡ଼ିଆ ସଂସ୍କୃତି, ତାଙ୍କର ଖାଦ୍ୟପେୟ, ଆମର ଯେତିକି ଆର୍ଟ ଆଣ୍ଡ କଲଚର୍ ଅଛି, ଆମର ହ୍ୟାଣ୍ଡିକ୍ରାଫ୍ଟ ଅଛି, ତାଙ୍କୁ ସବୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଇଠି ଏକାଠି ହେଇଛେ।
ଦ୍ରୌପଦୀ ମୁର୍ମୁଙ୍କ
ଆପଣ କହିଲେ କି ଆମେ ଓଡ଼ିଶାରୁ ଦୂରେ ରହିକି ଓଡ଼ିଶାର ଉପସ୍ଥିତି ଅନୁଭବ କରୁଛୁ ଏଠିକାର ଖାଦ୍ୟପେୟକୁ ନେଇକି, ଆମର ଯେଉଁ ଆର୍ଟ ଆଉ କଲଚରାଲ ବର୍ତ୍ତମାନ ଇଭେଣ୍ଟ ଷ୍ଟାର୍ଟ ହେବ, ତ ଖାଲି ଓଡ଼ିଶାର ଲୋକଙ୍କୁ ଗୋଟେ ବାହାନା ମିଳିଲା ଗୋଟେ ଜାଗାରେ ଏକାଠି ହେବା ପାଇଁ, ପ୍ଲସ୍ ଏଠିକାର ଯେଉଁ ଲୋକ ଅଛି, ଅନ୍ୟ ସଂସ୍କୃତିର ଯେଉଁ ଲୋକ ଅଛି, ସେମାନଙ୍କୁ ଓଡ଼ିଆ ସଂସ୍କୃତିର କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଗୋଟେ ସୁଯୋଗ ପାଇଲେ।
ଆପଣ ଏନ୍ଜୟ କରୁଛନ୍ତି ସବୁ?
ଆଜ୍ଞା, ନିଶ୍ଚୟ।
ଦିଲ୍ଲୀରେ ସବୁକିଛି ଓଡ଼ିଆର, ଓଡ଼ିଆ ଖାଦ୍ୟ, ପରମ୍ପରା, ନାଚ ସବୁକିଛି।
ଆଜ୍ଞା, ସେଥିପାଇଁ ତ ଏଇଠି ଗୋଟେ ଏକାଠି ହେଇଛେ କି ସେଇ ଆମେ ତାକୁ ସେଲିବ୍ରେଟ୍ କରିପାରିବା, ଓଡ଼ିଆ ସଂସ୍କୃତି, ତାଙ୍କର ଖାଦ୍ୟପେୟ, ଆମର ଯେତିକି ଆର୍ଟ ଆଣ୍ଡ କଲଚର୍ ଅଛି, ଆମର ହ୍ୟାଣ୍ଡିକ୍ରାଫ୍ଟ ଅଛି, ତାଙ୍କୁ ସବୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଇଠି ଏକାଠି ହେଇଛେ।
ଦ୍ରୌପଦୀ ମୁର୍ମୁଙ୍କ
ଆଚ୍ଛା।